ମୁଁ ଦେଇଦେବି ଯେଉଁ ଫୋନ୍ଟା, ତମେ ଗଲାବେଳକୁ ଗାଡ଼ିରେ ବସିଲେ ଅଫ୍ କରି ତମକୁ ଫୋନ୍ଟା ଦେଇଦେବି।
ମୋର ପାଇଁ କରୁଛୁ ତ?
ତମରି ଫୋନ୍ରେ ହିଁ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆସିବି ବୋଲି ଆଗ ଲଗେଜ୍ ନେଇ ସବୁ ଥୋଇ ଦେଇ ଆସିବେ। ବସ୍ ଆସିବ, ବଳଦେବ ମନ୍ଦିର ପାଖରୁ ବସ୍ ଆସିବ ନା, ସେଥିପାଇଁ ଆଗ ଲଗେଜ୍ ନେଇକି ଥୋଇ ଦେଇ ଆସିବେ। ମହାପାତ୍ର ବାବୁ ଆଉ ବୁବୁ ଗୁଗୁଲ ନେଇକି ଲଗେଜ୍ ରଖିଦେବେ। ମହାପାତ୍ର ବାବୁ ଗୁଗୁଲ ସେଇଠି ରହିବେ, ବୁବୁ ଆସିବ ମୋତେ ନେବା ପାଇଁକା, ମୋତେ ପୁଣି ନେଇକି ଯିବ। ଦେଖନ୍ତୁ, ଏଠି ମୁଁ କେମିତି ବିଦା ହେଇଯାଉଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି। ଯେଉଁ କାଳୀ ପୂଜା ଦିନ ଆମ ଘରକୁ ଯେଉଁ ମୋ ଭାଇ ଭାଉଜରେ ଯାଇଥିଲେ, ତାଙ୍କୁ କେମିତି ମୁଁ ସ୍ୱାଗତ କରିଥିଲି, ସେଇଟା ମୁଁ ଦେବା ପାଇଁ ସେ ଭିଡ଼ିଓରେ ପୁରା ଭୁଲି ଯାଇଛି। ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ କେମିତି ମୁଁ ସ୍ୱାଗତ କରିଥିଲି ମୋ ଭାଇ ଭାଉଜ ଆଉ ଲିବୁନକୁ। ସେଇଟା ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେଉଛି, ଆପଣମାନେ ଦେଖିନେବେ। ମୁଁ ତା ଦେହରେ ଦେବା ପାଇଁ ମୋର ମନେ ନାହିଁ, କାହିଁକିନା ସେ ଭିଡ଼ିଓଟା ଥିଲା ଗୁଗୁଲ ପାଖରେ, ମୁଁ ତା ପାଖରୁ ଆଣିବା ପାଇଁ ମୋର ଆଉ ମନେ ନାହିଁ। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିନିଅନ୍ତୁ।
ସେ ଗାଡ଼ିରେ ଯିବ ବା।
ସେ ନାନାକୁ ବାପାକୁ ଛାଡ଼ିବାକୁ
ମତେ ଲାଗୁଛି ମାଉସୀ।
ସାଢେ ମାଉସୀ ନା ମୋ କଥା ନାହିଁ, ମାଉସୀ କି ସମସ୍ତି ପାଖରେ ଠିଆ କରିଦିଅ।
Hello friends, good afternoon. ଏବେ ମୁଁ ଟ୍ରେନ୍ରେ ବସିଗଲିଣି। ଟ୍ରେନ୍ 12:40 ଲଗେଇଲା, 1:40ରେ ଛାଡ଼ିବ ଏଠୁ। ଏବେ ତ 1:05 ହେଲାଣି। ମୁଁ ଏବେ ବସିଯାଇଛି। ଦେହ ହାତ ପୁରା କ'ଣ ହେଇଗଲାଣି, ଗରମ ପ୍ରବଳ ଲାଗୁଛି। ଘରେ ରହିଲେ ଥଣ୍ଡା ଲାଗୁଛି, କୁଆଡ଼େ ଆସିଲେ ଗରମ ଲାଗୁଛି। ପୁରା ଥକି ଯାଇଛି, ମୁଁ କଥା ହେଇପାରୁନି। ଭାରି ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ଟାୟାର୍ଡ଼ ଲାଗୁଛି। ଏବେ ବସିଯାଇଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ପହଞ୍ଚିଲା ବେଳକୁ ତ ଟ୍ରେନ୍ ଲଗେଇବ, 7:40 ଟାଇମ୍ ଅଛି। 7:40ରେ ଆଜି ତ ଠିକ୍ ଟାଇମ୍ରେ ଏଠି ବି ଆସି ଲଗେଇଲା। କ'ଣ ଅଛି ଦେଖାଯାଉ। 7:40 ଲଗାଉଛି। ଆରଥର ମୁଁ ଯେଉଁ ଆସିଥିଲି ପୁରା 8:30, 8:45ରେ ଲଗେଇଥିଲା। ଏଥର ଦେଖାଯାଉ କେତେବେଳେ ହେଉଛି। କିନ୍ତୁ 7:40 ସୁଦ୍ଧା ଟ୍ରେନ୍ ଅଛି, ଲଗେଇବ। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମାନେ ଏତେ ଟାୟାର୍ଡ଼ ଲାଗିଲାଣି, ମୁଁ କଥା ବି ହେବାକୁ ମୋର ପେସେନ୍ସ ନାହିଁ। ମୁଁ ଏବେ ରଖୁଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଘରୁ ବାହାରିକି ଆସିଲା ପରେ ଖାଲି ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, ଆଉ କଥା ବି ହେଇପାରିନି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ହଜବେଣ୍ଡ ବସିଛନ୍ତି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା 2 ଦିନ ରହିଲୁ ଶାଶୁଘରେ, ତାପରେ ଆସିଲୁ ଆମ ଘରକୁ। ସେଠି ଗୋଟେ ଦିନ ଖାଲି ସେମିତି ଏପଟ ସେପଟ ହେଇ ସନ୍ଧ୍ୟାବେଳେ ମନ୍ଦିର ଗଲୁ। ତାପରେ ଶୁକ୍ରବାର ଦିନ ରହିଲା ବାବାଙ୍କର ପିଣ୍ଡ ରହିଲା, ସେଦିନ ଭୋଜି ହେଲା, ସେଦିନ ଟାୟାର୍ଡ଼ ହେଇଗଲୁ। ତାପରଦିନ ସକାଳୁ ସକାଳୁ ରାତି ଭିତରେ ପ୍ୟାକିଂ କଲୁ। ତାପରଦିନ ସକାଳୁ ବାହାରିକି ଆସିଲୁ। ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଥାନ୍ତି, ସେଥିପାଇଁ ସେମିତି ବସିଛନ୍ତି। ଦେଖନ୍ତୁ, ଆମର ଏବେ ଟ୍ରେନ୍ ଚାଲିଛି। ଏବେ ମୋତେ ବି ସେଦିନ ବହୁତ ଟାୟାର୍ଡ଼ ଲାଗୁଥିଲା, ମାନେ ଇଚ୍ଛା ବି ହେଉନଥିଲା ସୁଟିଂ କରିବା ପାଇଁ। ଖାଲି ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇ ଦେଇଛି, ଆଦୌ ଇଚ୍ଛା ହେଉନଥିଲା ସୁଟିଂ କରିବା ପାଇଁ। Hello friends, good evening. A next day evening ହେଇଗଲାଣି। କାଲି ଆସିକି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ରାତି 9ଟା 9:30 ହେଇଗଲା। ଟ୍ରେନ୍ ଆମର 25 ମିନିଟ୍ 45 ମିନିଟ୍ ଲେଟ୍ ଥିଲା ଟ୍ରେନ୍, ସେଥିପାଇଁ 9ଟା 9:30 ହେଇଗଲା ପହଞ୍ଚିଲା ବେଳକୁ। ଆଉ ଟାୟାର୍ଡ଼ ଲାଗିଲା, ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆଜି ସକାଳେ ବି ହଜବେଣ୍ଡଙ୍କର ଡେରି ଉଠିଥିଲା, ସେ ଗଲେ।
ତାପରେ ମୋତେ ଦେହ ଭଲ ଲାଗିଲାନି, ମୁଁ ଟିକେ ରେଷ୍ଟ ନେଇଗଲି। ଗାଧୋଇ ପାଧୋଇ ଠାକୁର ପୂଜା କରି ଟିକେ ରେଷ୍ଟ ନେଇଗଲି। ଯେଉଁ ଜିନିଷ ବି ଯାହା ଆଣିଥିଲି କିଛି ବି ଖୋଲାଖୋଲି କରିନଥିଲି। ଏଇଆ ସବୁ ଡ୍ରେସ୍ ପଟା ସବୁ ତାକୁ ରଖିଲି ସଜାଡ଼ିକି। ଏବେ ସବୁ ସଜଡ଼ା ସଜଡ଼ା ସରିଲା। ବାକି ବି ଆହୁରି ଗୋଟେ ବ୍ୟାଗ୍ ଅଛି, ତାକୁ ଖୋଲିନି, ଯାଉଛି ଏବେ ଖୋଲିବି। ଆଉ ମାମା ଆଉ ମୋ ମାମା ଆଉ ଶାଶୁ ସବୁ କ'ଣ ଦେଇଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଦେଖିବା। ଭାରି ମାନେ ଥଣ୍ଡା ପଡ଼ିଗଲାଣି ନା, ପୁରା ପାଣି ଚେଞ୍ଜ ହେଇକି, ଶାଶୁଘର ପାଣି, ବାପଘର ପାଣି ସବୁଆଡ଼େ ଚେଞ୍ଜ ହେଇକି ମୁହଁ ଫୁହଁ ପୁରା ଫୁଲିଛି, ଭଲ ଲାଗୁନି ଜମାରୁ। ଚାଲନ୍ତୁ ଦେଖିନେବା କ'ଣ ସବୁ ଆସିଛି। ଦେଖନ୍ତୁ, ଏଠି ଶାଶୁ ଦେଇଛନ୍ତି ଘିଅ, ଆଉ ଇଏ ହେଉଛି ଅରୁଆ ଚାଉଳ, ପିଠା ଚାଉଳ ଶାଶୁ ଦେଇଛନ୍ତି। ଆଉ ବିରି ଶାଶୁ ଦେଇଛନ୍ତି, ମା ଦୁଇ ଜଣ, ମାମା ଦେଇଛି ଆଉ ଶାଶୁ ଦେଇଛନ୍ତି ବିରି। ଦେଖନ୍ତୁ ବିରି। ଆଉ ମାମା ଦେଇଛି ଛତୁଆ ଆଉ ସୁଜି। ମାଉସୀ ଦେଇଛି, ମୋ ସାନ ମାଉସୀ ଦେଇଛି ବଢ଼ି। ଆଉ ଆଗରେ ଅଛି ମିକ୍ସଚର୍, ବାଦାମ ପକୋଡ଼ା। ଆଉ ମାଉସୀ ଦେଇଛି ଆକୁ ମିକ୍ସଚର୍ ଆଉ ବାଦାମ ପକୋଡ଼ା। ଆଉ ମା ଦେଇଛି ନଡ଼ିଆ ଆଉ ଓଉ। ମା ଦେଇଥିଲା ବି ଓଉ, ତାକୁ ମୁଁ ଫ୍ରିଜରେ ରଖିଦେଇଛି। ଏତିକି ସବୁ ସାମାନ ଆଣିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲାଣି, ଖାଇବା ପିଇବା ବି ସରିଲାଣି। ଆସିକି ରାତି 10:30 ହେଲାଣି। ବାସନ କ୍ଲିନ୍ କରି କିଚେନ୍ ବି କ୍ଲିନ୍ କରିଦେଲି। ଆଉ ହଜବେଣ୍ଡ ପରିବା ପତ୍ର ଆଣିଥିଲେ, ଆମେ ନଥିଲୁ ଏତେ ଦିନ ହେଲାଣି, ଫ୍ରିଜ୍ ତ ବନ୍ଦ ରହିବ, ସେଥିପାଇଁ ପରିବା ସବୁ ସାରି ଦେଇଥିଲି। ଆଜି ସବୁ ପରିବାପତ୍ର ଆଣିଲେ, ତାକୁ ସବୁ ସଜାଡ଼ି ସଜାଡ଼ି ରଖିଲି। ତାପରେ ରୁଟି ଭଜା କଲି, ଆମେ ଖାଇଲୁ। ସବୁ କାମ ସରିଲାଣି, ଏବେ ଯାଉଛି ଶୋଇବି। ପୁଣି କାଲି ଜଲ୍ଦି ଉଠିବା ପାଇଁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର ଟିକେ ଡ୍ୟୁଟି ଅଛି, ପୁଣି ଜଲ୍ଦି ଉଠି ରୋଷେଇ କରିବାକୁ ପଡ଼ିବ। ଆଉ ଝାରସୁଗୁଡ଼ାରେ ତ ଆପଣମାନେ ଯେଉଁମାନେ ଥିବେ ଜାଣିଥିବେ, ଝାରସୁଗୁଡ଼ାରେ ପୁରା ଶୀତ ପଡ଼ିଗଲାଣି। ଏବେ ଯେଉଁ ପାଗଟା ଅଛି ଭଲ ଲାଗୁଛି, ମାନେ ଅଳ୍ପ ଶୀତ ଅଛି, ଅଳ୍ପ ଗରମ ଅଛି, ଭଲ ଲାଗୁଛି। ଆଉ 15 ଦିନ ଗଲା ପରେ ମାନେ ସକାଳୁ ଉଠି ରୋଷେଇ କରିବା ବହୁତ ମୁସ୍କିଲ ହେଇଯିବ। ଝାରସୁଗୁଡ଼ାରେ ପ୍ରବଳ ଶୀତ, ଯେମିତି ଖରା ସେମିତି ବର୍ଷା, ସେମିତି ବି ଶୀତ। ବର୍ଷା ତ ଥରେ ହେଲେ ଛାଡ଼ିବା ନାଁ ନେବନି, ଖରାଦିନ ତ ରହିବନି। କିନ୍ତୁ ଯାହା ବି ହେଲେ ଶୀତ ଦିନଟା ସବୁ ପାଇଁ, ଶୀତ ପଛକ ହଉ ଘୋଡ଼େଇ ଘାଡ଼େଇ ହେଇକି ସବୁ କାମ କରିବା ପାଇଁ ଭଲ ଲାଗିବ। ଗ୍ୟାସ୍ ପାଖରେ ଠିଆ ରୋଷେଇ କରିବାକୁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ବେଶୀ ତ ଶୀତ ଦିନେ ଶୀତରେ ଚକୁଳି ପିଠାର ମଜାଟା ବେଶୀ। ମୋର ତ ଏବେ ଷ୍ଟାର୍ଟ ହେଇଯିବ ପ୍ରାୟ ଚକୁଳି ପିଠା। ଶୀତ ଦିନ ହେଲେ ମୁଁ ବେଶୀ ପିଠା କରେ, ଖରାଦିନ ବେଶୀ କରେ ନା, କାହିଁକିନା ଖରାଦିନେ ପିଠା ଖାଇବା ପାଇଁ ଭଲ ଲାଗେନା। ଆଉ ଶୀତଟା ପଡ଼ୁଛି, ଶୀତରେ ବି ଲାଇନ୍ ରହିଲେ ବି ଶୋଇହେବ, ନ ରହିଲେ ବି ଶୋଇହେବ, ବହୁତ ବଢ଼ିଆ ଲାଗିବ। ତାହେଲେ ମୁଁ ଯାଉଛି ଏବେ ଶୋଇବି। ଆଉ ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.